ବିପଦରେ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ। ବନ୍ୟା ପାଣି ଘେରରେ ଛାତ୍ରଛାତ୍ରୀ। ବନ୍ୟା ପାଣିରେ ଫସି ରହିଛନ୍ତି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତ କୁଳସାହି ଆଶ୍ରମ ଆବାସିକ ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବନ୍ୟା ପାଣି ଘେରରେ ଫସି ରହିଥିବା ଦେଖିବାକୁ ମିଳିଛି। ବନ୍ୟା ପାଣିରେ ଫସି ରହିଥିବା 300 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଗାଁ ଲୋକେ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଯାଏ କୁଳସାହି ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ଦାସଙ୍କ ଅନୁପସ୍ଥିତ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୁଆଡ଼େ ଗଲେ ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ଦାସ? ଆବାସିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍ ନମସ୍କାର ସାର୍, କେତେ ବାଟ ହେଲାଣି ସାର୍?
ମୁଁ ଯାଉଛି ଏଠି। କିଏ କହୁଥିଲେ କହୁନାହାନ୍ତି?
ସାର୍, ମୁଁ ସୂର୍ଯ୍ୟ କହୁଥିଲି ସାର୍।
ହଁ, ମୁଁ ଯାଉଛି, ମୁଁ ଯୋଉ ପହଞ୍ଚିଗଲିଣି ଏଠି ଯୋଉ ଗଗୁଆ ପାଖାପାଖି ହେଲା, ଏ ଯୋଉ ଗଗୁଆ ପୂର୍ବରୁ ଟିକେ। ଆଜ୍ଞା।
ସାର୍, ଆପଣ ଜାଣୁଛନ୍ତି ନଦୀରେ ବନ୍ୟା ଆସୁଛି ସାର୍, ଆପଣ କେମିତି କଣ ଅନୁପସ୍ଥିତ ଥିଲେ ସାର୍?
ନା, ଆମର ଜଣେ ସାର୍ ଅଛନ୍ତି ବା ସେଠି ଦଣ୍ଡିସାହି ପାଖରେ। ଆମ ସାର୍ କହିଲେ ତମେ ଆସିକି ଥାଅ ଏଇ ପଏଣ୍ଟରେ। ମୋତେ ଫୋନ୍ କଲେ, କହିଲେ ତମେ ଆସ, ପିଲା ସିଫ୍ଟ ହେବେ, ମୁଁ ଯାଉଛି।
ନା, ଆପଣ ପ୍ରଧାନ ଶିକ୍ଷକ ସାର୍ ଅନୁପସ୍ଥିତ ରହିବା କଣ ସାର୍ ଠିକ୍ ସାର୍?
ହେଲା, ଏ ନାଇଁ, ମୁଁ ଯାଉଛି, ଗଲେ କଥା ହେବି ହେଲା।
ସାର୍।
ଯାଉଛି।
Bureau report, Shakti news.